ବହୁତ ସଂଖ୍ୟକ କୋଶଲ ସଂଗ୍ରାମୀ ସାଥୀମାନଙ୍କୁ ନେଇକରି ଗୋଟେ ସଚେତନ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକନେ ବୌଦ୍ଧ ଜିଲ୍ଲା କୋଶଲ ରାଜ୍ୟ ସମନ୍ୱୟ ସମିତିର ସଭାପତି ସୁବେଦାର ଲଲିତ କୁମାର ସାହୁ ଇ ଆନ୍ଦୋଳନରେ ନୂଆ ଭାବେ ଯୋଡ଼ି ହେଇଥିବାର ସବୁ ସଂଗ୍ରାମୀ ସାଥୀମାନଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ସ୍ୱାଗତ ଜଣାଇଥିଲେ ଆର୍ ସବକିରର ପରିଚୟ କରେଇଥିଲେ। ସଭାପତି ସୁବେଦାର ସାହୁ ନିଜର ବକ୍ତବ୍ୟନେ ଗଲା 3 ଦଶନ୍ଧି ଧରିକରି କୋଶଲ ରାଜ୍ୟ ଦାବି ଆନ୍ଦୋଳନ ଚାଲିଥିବାର ବିଷୟନେ ସବକୁ ଅବଗତ କରିଥିଲେ ଆର୍ ସଭେ ଏକତାବଦ୍ଧ ହେଇକରି ଇ ମୁକ୍ତି ଆନ୍ଦୋଳନରେ ବହୁତ ସଂଖ୍ୟାନେ ସାମିଲ ହେବା ଲାଗି ଅନୁରୋଧ କରାଯାଇଥିଲା। ଆଏବା ଦିନକେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ସ୍ଥାନୀୟ ସମସ୍ୟାର ସମାଧାନ ଲାଗି ପ୍ରଶାସନକେ ଅବଗତ କରେଇ କରି ସମାଧାନ କରବାରକେ ନିଷ୍ପତ୍ତି ନିଆଯାଇଥିଲା। ଇ ପରିପ୍ରେକ୍ଷୀନେ ଆଏବା 5 ନଭେମ୍ବର ଦିନ ବୌଦ୍ଧ ଜିଲ୍ଲାପାଳକୁ କୋଶଲ ତରଫନୁ ଗୁଟେ 3 ସୂତ୍ରୀ ଦାବିପତ୍ର ଦେବାର ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପହେଲା, ବୌଦ୍ଧ ଜିଲ୍ଲାନେ ଗୁଟେ ଗଲେ ସରକାରୀ କଲେଜ ନେନ, ସେଥିର୍ଲାଗି କଣ୍ଟାମାଲ କଲେଜ ଆର୍ ବୌଦ୍ଧ କଲେଜକେ ସରକାରୀ ମାନ୍ୟତା ଦାବି କରାଯିବା। 2 ନମ୍ବର, କଣ୍ଟାମାଲ ଉପଖଣ୍ଡକେ ସବ୍ ଡିଭିଜନ ମାନ୍ୟତା ଦାବି କରାଯିବା। ଆର୍ ଶେଷକେ 3 ନମ୍ବର, ଗମନାଗମନର ସୁବିଧା ଲାଗି ମନମୁଡ଼ା ଠାନୁ ଫୁଲବାଣୀକେ କମ୍ ଦୂରତା ପଡ଼ୁଥିବାର ଭାୟା ରୁଗୁଡ଼ି, କନପା, ମାଲତୀ, ଗୋଛାପଡ଼ା, ସିଗାଡ଼ି, ପେଞ୍ଜେଇ ଘାଟି ଦେଇକରି ଗୋଛାପଡ଼ାନୁ ଫୁଲବାଡ଼ି ମାତ୍ର 50ନୁ 60 କିଲୋମିଟର ଦୂର ପଡ଼ୁଥିବା ହେତୁ ଜଲ୍ଦି ନିର୍ମାଣ କରାଯିବାର୍କେ ଦାବିପତ୍ର ପ୍ରଦାନ କରାଯିବାର୍କେ ନିଷ୍ପତ୍ତି ନିଆଯାଇଥିଲା। ଇ ବୈଠକନେ କୋଶଲ ସଂଗ୍ରାମୀ ସାଥୀ ଡମରୁଧର କହଁର, ରମାକାନ୍ତ ବଘାର, ଅନନ୍ତ କୁମାର ମିଶ୍ର, ରାଜେଶ ମହାକୁଡ଼, ରଘୁନାଥ କର୍ଣ୍ଣ, ରାଜକିଶୋର ମିଶ୍ର, ଆଶିଷ କୁମାର ନାୟକ, ଅନିଲ ପଲେଇ, ତରଣୀସେନ ମେହେର, ମହେନ୍ଦ୍ର ମହାକୁଡ଼, ଉମେଶ କହଁର, ସୁବ୍ରତ କୁମାର ଭୋଇ, ହିମାଂଶୁ ଜାଲ, ପ୍ରଶାନ୍ତ କର୍ଣ୍ଣ ପ୍ରମୁଖ ବହୁତ ସଂଖ୍ୟାନେ ଯୁବ ସଂଗ୍ରାମୀ ସାଥୀମାନେ ଉପସ୍ଥିତ ରହିକରି ସହଯୋଗ କରିଥିଲେ। ଆର୍ ଶେଷକେ ଉପସ୍ଥିତ ସବୁ ସଂଗ୍ରାମୀମାନଙ୍କୁ ଶ୍ରୀକାନ୍ତ ସାହୁ ଧନ୍ୟବାଦ ଜଣାଇଥିଲେ।